ଚୋରି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜି ପୋଲିସ କେସ୍ ମାମଲା ସଂଖ୍ୟା 369/2024କୁ ଆଧାର କରି ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଚୋରି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଅଭିଯୁକ୍ତ ହେଲେ ଅବିନାଶ ସାହୁ, 25 ବର୍ଷ, ପିତା ମହେଶ୍ୱର ସାହୁ, ଗ୍ରାମ ରୁପ୍ରା ରୋଡର ନର୍ଲା ଥାନା, କଳାହାଣ୍ଡି ଜିଲ୍ଲା। ଅମନ ଦିଗଲ, 24 ବର୍ଷ, ଦେବାଙ୍ଗନ ଦିଗଲ, ପୋଲିସ ଷ୍ଟେସନ ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ। ଦୀପକ ଡାକୁଆ, 24 ବର୍ଷ, ପିତା ସନ୍ତୋଷ ଡାକୁଆ, ଆମ୍ବାଗାଁ, ବୌଦ୍ଧ ଥାନା, କୁଲିଛକ, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ସୂଚନା ଅନୁସାରେ 20 ସେପ୍ଟେମ୍ବରରେ ଅଭିଯୋଗକାରୀ ଈଶ୍ୱର ଚନ୍ଦ୍ର ମାଝୀ, 39 ବର୍ଷ, କଣ୍ଟାବାଞ୍ଜିର ଏଏସ୍ଆଇ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଏକ ଭଡ଼ା ଘରେ ଝାଙ୍କରପଡ଼ା କଣ୍ଟାବାଞ୍ଜିରେ ରହୁଛନ୍ତି। 19/9/2024 ପ୍ରାୟ 11ଟା 30 ମିନିଟ୍ ସକାଳେ ଡ୍ୟୁଟି ସମାପ୍ତ ହେବା ପରେ ସେ ତାଙ୍କ ଘରକୁ ଯାଇ ନିଜ ଗାଡ଼ିକୁ ସଠିକ୍ ତାଲା ଦେବା ସହିତ ଘର ବାରଣ୍ଡା ଭିତରେ ପାର୍କିଂ କରି ନିଜ କୋଠରୀକୁ ଗଲେ। 20/9/2024 ତାରିଖ ଦିନ ପ୍ରାୟ ସକାଳ 7ଟାରେ ଅଭିଯୋଗକାରୀ ପାର୍କିଂ ସ୍ଥାନକୁ ଆସିଥିଲେ, କିନ୍ତୁ ସେ ଜାଣିବାକୁ ପାଇଲେ ଯେ କିଛି ଅଜ୍ଞାତ ଅପରାଧୀ ମୋଟରସାଇକେଲର ହ୍ୟାଣ୍ଡେଲର ତାଲା ଭାଙ୍ଗି ତାଙ୍କ ଘରୁ ଚୋରି କରିଥିଲେ। ଏହି ରିପୋର୍ଟରେ ଥାନା କେସ୍ ନମ୍ବର 369/2024 ପଞ୍ଜୀକୃତ ହୋଇ ଅନୁସନ୍ଧାନ କରାଯାଇଥିଲା। ତିନି ସ୍କୁଟି, ଏକ ପଲସର, ଦୁଇଟି ଟିଭିଏସ୍ ଆପାଚେ ଏବଂ ପାଞ୍ଚଟି ମୋଟରସାଇକେଲ, ସମୁଦାୟ 11ଟି ମୋଟରସାଇକେଲ ଜବତ କରାଯାଇଛି। ଏହି ଚଢ଼ାଉ କରୁଥିବା ମିଳିତ ଦଳରେ କଣ୍ଟାବାଞ୍ଜି ଇନ୍ସପେକ୍ଟର ରଶ୍ମିତା ବେହେରା, ଏଏସ୍ଆଇ ଈଶ୍ୱର ଚନ୍ଦ୍ର ମାଝୀ, ଏଏସ୍ଆଇ ଏନ୍ କେ ପରୁଆ ଏବଂ କଣ୍ଟାବାଞ୍ଜି ପୋଲିସ ଷ୍ଟେସନର ଅନ୍ୟ କର୍ମଚାରୀ, ନର୍ଲା ପୋଲିସ କର୍ମଚାରୀ, ଏମରାମପୁର ପୋଲିସ କର୍ମଚାରୀ, କେସିଙ୍ଗା ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ ଥିଲେ। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେ ତାଙ୍କ ଡ୍ୟୁଟି 19 ତାରିଖ କରିକିରି ତାଙ୍କ ଘରକୁ ଗଲେ ଆଉ ତାଙ୍କର ଯେଉଁ ରେଣ୍ଟ ଘରେ ସେ ରହୁଛନ୍ତି ଭଡ଼ାରେ, ସେଥିରେ ତାଙ୍କ ମୋଟରସାଇକେଲ ବାରଣ୍ଡାରେ ଲକ୍ କରିକି ସେ ଭିତରକୁ ଗଲେ। ସକାଳୁ ଦେଖିଲାକୁ ତାଙ୍କର ମୋଟରସାଇକେଲଟା ନାହିଁ। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନାରେ 369/34ରେ ଗୋଟେ 20 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଗୋଟେ ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡରିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି, ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀର ଗାଡ଼ି ଚୋରି କହିଛି ଆଉ ସେଗୁଡ଼ାକୁ ଡିସ୍ପୋଜ୍ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମର ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଠୁ ଟୋଟାଲ୍ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି, ସେଥିରେ ତିନିଟା ସ୍କୁଟି, ଗୋଟେ ପଲସର, ଦୁଇଟା ଟିଭିଏସ୍।